ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତ ଶୁକ୍ରବାର ଦିନ ସଦର ବ୍ଲକର ବିଭିନ୍ନ ସ୍ଥାନରେ 7ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ 2ଟି ଗ୍ରାମୀଣ ରାସ୍ତାର ଶିଳାନ୍ୟାସ କରିଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଆନୁକୂଲ୍ୟରେ ଏଣ୍ଡ୍ରାଇ, ବାହାବଳପୁର, ଦୁବଲାଗଡ଼ି, କୁଆରୀ, ଆଳୁମେଦା, ବୁଧିଆମାରି, ସାର୍ଥା, ପିଞ୍ଛାବଣିଆ, ରୂପସା, ଆଙ୍କ, ମିରିଗିଗୁଣ୍ଡି ଓ କସିପଦାଠାରେ ଘରକୁ ଘର ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଶୁଭ ଦିଆଯାଇଛି। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2ଟି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 2 ଅନ୍ତର୍ଗତ ସାର୍ଥାଠାରୁ ପଞ୍ଚୁପଡ଼ା ଏବଂ ସାର୍ଥାଠାରୁ କସାପଳ ମୁହାଣ ପର୍ଯ୍ୟନ୍ତ 2ଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ଉନ୍ନତମାନର ରାସ୍ତା ନିର୍ମାଣ କରାଯାଇ ସଦର ବ୍ଲକକୁ ଏକ ଆଦର୍ଶ ବ୍ଲକ ଭାବେ ଗଢ଼ି ତୋଳିବା ପାଇଁ ବିଧାୟକ ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ହର ଘର ଜଳ ଯୋଜନାରେ ଖୁବ୍ ଶୀଘ୍ର ସଦର ବ୍ଲକର ସମସ୍ତ ପଞ୍ଚାୟତରେ ଏହିଭଳି ପାନୀୟ ଜଳ ଯୋଗାଣ ପ୍ରକଳ୍ପମାନ କରାଯାଇ ସହର ଭଳି ଗ୍ରାମାଞ୍ଚଳରେ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ଦତ୍ତ ଏହି ଅବସରରେ ସୂଚନା ଦେଇଥିଲେ।